ସହର ଭିତରେ ଅଜଗର ନାଗ। ତାହା ପୁଣି ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଥିବା ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ବିଷଧର ସାପ ସବୁ ବସା କରି ରହୁଛନ୍ତି। ତାକୁ ଆଜି ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କର ହସ୍ତକ୍ଷେପ ପରେ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ନେଇଛନ୍ତି।
କହିବେ।
ଦେଖନ୍ତୁ, ଏଇଟା 15 ଦିନ ତଲେ ବି ଏଇଭଳିଆ ଗୋଟେ ସାପ ବାହାରିଥିଲା ଆଉ ସେଟା ବି ସୂଚନା ଦିଆହେଇଥିଲା, କିନ୍ତୁ କିଏ ବି ତାର ପ୍ରତି ଧ୍ୟାନ ନାଇଁ ଦେଲେ। ଏଥର ଆଜି ବି ଫେର ଆମେ ମର୍ଣ୍ଣିଂ ୱାକ୍ କଲାବେଳେ, ଆମର ଭୋଇ ସାର୍ ସଙ୍ଗେ ମର୍ଣ୍ଣିଂ ୱାକ୍ କଲାବେଳେ ଆମର ବୁଲୁ ବି ଥିଲେ। ଆମେ ଜଷ୍ଟ କଥା ହେଉଥିଲୁ, ଦେଖ ସାପ ବାହାର ବୋଲି। ଜଷ୍ଟ ଗୋଟେ ରାଉଣ୍ଡ ମାରିଛୁ, ଫେର ଗୋଟେ ମାନେ ସେ ଫଟକା ସାପଟା ବାହାରିଲା। ଆଉ ଇନେ ଆଜି ଯେହେତୁ ସଣ୍ଡେ, ବହୁତ ଛୋଟ ଛୋଟ ଛୁଆମାନେ ବି ଆସିଛନ୍, ତାଙ୍କର ମା ମାନେ ବି ଆସିଛନ୍। ଆଉ ଇନେ ସାମ୍ନାରେ ଟିକେ ସଫାଇ ମାନେ ଏଇ ଅଗଷ୍ଟ 15 ଲାଗି କରିଦେଇଛନ୍, କିନ୍ତୁ ପଛ୍ ଆଡ଼େ ଏକଦମ ଏତେ ଖରାପ ଅଛେ ଯେ ଭିତରକେ ଆସିବାଟା ବହୁତ ବିପଦ ଅଛେ। ଆଉ ଯଦି ଏଇଭଳିଆ ଯଦି ଆସବା ଲୋକ ଭୟ ଯଦି ଆସିବେ ପାର୍କ ଲାଗି ବେଲେ ଏଇଟା ଭବିଷ୍ୟତରେ ଖରାପ କରବା। ଆଉ ମୁଁ ଭାବୁଛେ ଇନେ ନିଶ୍ଚିତ ରୂପେ ଇତାର ଯେହେତୁ ଇତାର ଛୋଟ ଛୁଆ ହେ, ଇତାର ମା ବୁଆ ବି ଇନେ ନିଶ୍ଚିତ ରୂପେ ଅଛନ୍। ତ ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେ ଯେ ଧ୍ୟାନ ଦେଇକରି ଇତାର ପ୍ରତି ଟିକେ ଯତ୍ନବାନ ହେବେ।
ରେଞ୍ଜର ସାର୍କୁ ଫୋନ୍ କରିଥିଲେ, ରେଞ୍ଜର ସାର୍ ଆମକୁ କହିଥିଲେ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଥିଲୁ।
କ୍ୟା ସାପ ଏଇଟା?
ଏଇଟା ଜାଣି ପାରୁ ସାପ ହେଇଛି ଟିକେ।
ହଁ, ଇନାର କିଛି ସାପ ଥିବା?
ଆର୍ ରହିପାରେ, ଏଇଟା ତ ଛୋଟଟା ହେ, ଆର୍ ଛୁଆମାନେ ଆସନ୍ ଟିକେ ଦେଖିକରି।
ନୂଆପଡ଼ା ଜିଲ୍ଲା ସଦର ମହକୁମାର heart of the town Gandhi Park ଅଛି, କିନ୍ତୁ ଏଇ ଗାନ୍ଧୀ ପାର୍କଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ଏଟା ବିଷଧର ସାପମାନଙ୍କର ଗୋଟେ ପେଣ୍ଠସ୍ଥଳୀ ହେଇଯାଇଛି। ଅଜଗର ସାପ, ନାଗ ଭଳିଆ ବିଷଧର ସାପ ଦେଖାଯାଉଛି। ଆଉ ନିକଟରେ ଆମର ସମ୍ପର୍କ ଟିମ୍ ତରଫରୁ ଗୋଟେ ଅଜଗର ଛୋଟିଆ ସାପକୁ ଉଦ୍ଧାର କରିକିରି ଆମେ ସୁରକ୍ଷିତ ଜାଗାକେ ନେଇଥିଲୁ। ଆଉ ଆଜି ବି ଆପଣମାନେ ଯେନ୍ ଦେଖୁଛନ୍, ସ୍ଥାନୀୟ ରେଞ୍ଜର ମିଶ୍ର ଆଜ୍ଞାଙ୍କର ହସ୍ତକ୍ଷେପ ପରେ ଇଏ ସ୍ନେକ୍ ଟି ହେଲ୍ପଲାଇନ୍ର ଟିମ୍ କିଛି ଆସିକରି ସାପମାନକେ ଉଦ୍ଧାର କରିଛନ୍। ଆଉ ଏଇଟା ବି ନିହାତି ଭାବରେ ଗୋଟେ ବିଷଧର ସାପ, ଆଇଡେଣ୍ଟିଫାଏ ନାଇଁ ହେବାର। ଆଉ ଏଇଟା ସବୁ ପୁନରୁଦ୍ଧାର ଲାଗି ଆମେ ନିକଟରେ ନଗର ଉନ୍ନୟନ ମନ୍ତ୍ରୀକେ ବି ଗୋଟେ ଦାବିପତ୍ର ଦେଇଥିଲୁ। ଆଉ ଆଗାମୀ ଦିନରେ ଯଦି ଏସବୁ ପୁନରୁଦ୍ଧାର କରା ନାଇଯାଏ, ତ ଗୋଟେ ଜନସନ୍ତୋଷ ନିହାତି ଭାବରେ ଗୋଟେ ଆନ୍ଦୋଳନର ରୂପ ନେବା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ଐତିହାସିକ ଗାନ୍ଧୀ ପାର୍କ। ଏଠାକୁ ସକାଳେ ସନ୍ଧ୍ୟାରେ ଶତାଧିକ ଶିଶୁ, ବୃଦ୍ଧବୃଦ୍ଧା ଆସି କୁସ୍ତି କସରତ କରୁଥିବା ବେଳେ ପାର୍କର ରକ୍ଷଣାବେକ୍ଷଣ ଅଭାବ ହେତୁ ଏହା ବୁଦାବଣ ପାଲଟି ଯାଇଛି। ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା କୌଣସି ଦୃଷ୍ଟି ଦିଆଯାଉନାହିଁ। ବର୍ତ୍ତମାନ ଏଠାରେ ବହୁ ବିଷଧର ସାପ ଘୁରି ବୁଲୁଥିବା ଦେଖାଯାଉଛି। କିଛି ଦିନ ତଳେ ସମ୍ପର୍କ ତରଫରୁ କର୍ମକର୍ତ୍ତାମାନେ ଏକ ଅଜଗର ସାପକୁ ସୁରକ୍ଷିତ ଜାଗାକୁ ଘଉଡ଼ାଇ ଦେଇଥିଲେ। ବର୍ତ୍ତମାନ ପୁଣି ଏକ ବିଷଧର ସାପ ଦୃଶ୍ୟମାନ ହୋଇଥିଲା। ସମ୍ପର୍କ ତରଫରୁ କର୍ମକର୍ତ୍ତାମାନେ ଏହାକୁ ଦେଖି ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟକୁ ଯୋଗାଯୋଗ କରିଥିଲେ। ରେଞ୍ଜର ସୁନୀଲ କୁମାର ମିଶ୍ର ତତ୍ପରତା ଦେଖାଇ ତୁରନ୍ତ ଏକ୍ସପର୍ଟ ଟିମ୍କୁ ପଠାଇଥିଲେ। ଟିମ୍ ଆସି ସାପକୁ ଧରି ନେଇ ସୁରକ୍ଷିତ ଜାଗାରେ ଛାଡ଼ି ଦେଇଛନ୍ତି। ଅନ୍ୟପକ୍ଷେ ଏହା ସହରର ଏକମାତ୍ର ପାର୍କ ହୋଇଥିବାରୁ ଏହାର ପୁନରୁଦ୍ଧାର କରାନଗଲେ ଜନ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ସୁତରାଂ ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, କୋଶଲ 24।